ଇ ଟମାଟରଟା 500 ଟଙ୍କା, ଆଉ ଇଟା ବି 500 ଟଙ୍କା ନୁହେଁ, 480 ଟଙ୍କା ଲେଖା, 480 ଟଙ୍କା ଲେଖା କୋବିଟା କହ ତ। ଆଉ ଏଇଟା 500 ଟଙ୍କା। ଟୋଟାଲ୍ ଏନ୍ତା ହେଇକିରା 1710 ଟଙ୍କା, ହଁ, 1710 ଟଙ୍କା ପଡ଼ଲା। ତ ଆପଣ ଦେଖ, 1700 ଟଙ୍କା ଫେର୍ ଲଗାଉଛେ ଏଇଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଉ ଫ୍ରେଣ୍ଡସ୍, 2-3 ଦିନ ଛୁଟି ହେଇଗଲା, ଯେନ୍ଟାକି ଭିଡ଼ିଓ ମୁଇଁ ଅପଲୋଡ଼ କରି ନାଇଁ ପାରିଲି। ଆଉ ସେ ତାର ରିଜନ୍ଟା ବହୁତ ବଡ଼ ରିଜନ୍ଟା ଆକ୍ଚୁଆଲି କାଣା କି ବତେଇ ଦଉଛେ ପହେଲାନ, ଫେର୍ ପଛେ କେତେ ବତଉଥିବି। ଆକ୍ଚୁଆଲି ଭିଡ଼ିଓଟା ମୁଇଁ ବନେଇଥିଲି, ଯେନ୍ଟାକି ତମେ ମାନେ 2 ଦିନ ବାଦ ଦେଖିଲ, ସେଇଟା କି ଭିଡ଼ିଓଟା ଅଗାଡ଼ି କିନି ବନେଇଥିଲି, ବାକି ଅପଲୋଡ଼ କରି ନି ପାରିଲି। ଅପଲୋଡ଼ କରି ନି ପାରବାର କାରଣ ଏଇଟା କି ଯେ ଆମେ ପଲେଇ ଗଲୁ ମନ୍ଦିର, ଯେନ୍ଟାକି ମହାକାଲ ମନ୍ଦିର ବାଗଡିହିନେ ଅଛେ କହ ତ, ମାନେ ଫେମସ୍ ମନ୍ଦିର ଗୋଟେ। ସେଠିକି ମନ୍ଦିର ଗଲୁ, ତାର ବାଦ ସେନୁ ମୋ ଶ୍ୱଶୁର ଘର ଗଲୁ, ପାଖେ ଅଛେ କହ ତ। ମହାକାଲ ମନ୍ଦିର ନୁ 5 କିଲୋମିଟର ଅଛେ ସାରସମାଲ କହେସନ୍ ମୋ ଶ୍ୱଶୁର ଘରର ଗାଁ। ତ ସେଠାରେ ଗଲୁ ଆଉ ସେନେ ଏନ୍ତା କିଛି ହେଇଗଲା କି ସେ ମୋର୍ ଅଜା ଶ୍ୱଶୁରଟା ବହୁତ ନି ପାରିଲେ। ତ ସେ ମୋର୍ ଅଜା ଶ୍ୱଶୁରକେ ଆମ୍ବୁଲାନ୍ସକେ ଡାକିକିରା ଡାଇରେକ୍ଟ ହସ୍ପିଟାଲ ନେଇଗଲୁ, ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ। ସେନେ ଭର୍ତ୍ତି ଭର୍ତ୍ତା କରିକିରା ଏନ୍ତା 2 ଦିନ ୟା ଦିନ ଏନ୍ତା ଛନ୍ଦି ବାନ୍ଧି ହେଇକି ରହିଗଲୁ କହ ତ। ମେନ୍ କାରଣ କହିଲେ ହେଇଟା ନୁହେଁ, ମୋର୍ ଅଜା ଶ୍ୱଶୁର ନି ପାରିଲେ। ଆକ୍ଚୁଆଲି ଆମର୍ ଛୁଆକେ ବି ଟିକେ ଦେଖାବାର ଥିଲା, ଯେନ୍ଟାକି ଖୁଜୁରି ମିତାର ଫୁସ୍କି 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 ହେଇଯାଉଥିଲା କହ ତ। ଆକ୍ଚୁଆଲି ଆମର୍ ଛୁଆକେ ବି ଦେଖାବାର ଥିଲା ହସ୍ପିଟାଲନେ, ତ ସେ ଛୁଆକେ ବି ଦେଖାଲୁ ଆଉ ମୋର୍ ବି ଦେଖାବାର ଥିଲା, କାଣା ହେଇଛେ ମୋତେ ବି ଟିକେ ଦେଖାଉଛେ ତୁମକେ ହେଲା। କିଛି ଏନ୍ତା ପ୍ରକାରର ହଉଛେ ଦେଖ, ଏଇଟା କେନ୍ତା ଉଜୁଲୁଛେ ଦେଖ ଚାମ୍ ଆଉ କିନି ଆଉ ବି ଦେଖଉଛେ ଦେଖ, ଏଇଟା ଦେଖ, ଏଇଟା କିଛି ଏନ୍ତା ପ୍ରକାରର ହେଇଯାଉଛେ କହ ତ। ଏଇଟା ଦେଖ କେନ୍ତା ହଉଛେ ଏଇଟା। ତ ଏଇଟା ଲାଗି ବୋଲିକିରା ମତେ ଟିକେ ଡର ଲାଗଲା, କାହିଁକି ପ୍ରୋବ୍ଲେମ୍ ହେଇଯାଇଥିବା ହେଲେ ସବୁଦିନ ଏନ୍ତା ହେଇଯା ବୋଲିକିରା ଭାବଲି। ଆଉ ଭାବଲି କି ଯେ ଟିକେ ଦେଖେ ପକାସି ବୋଇଲି, ଆସେନେ ଦେଖେ ଦେଖା ସାରଲି ଆଉ ମେଡ଼ିସିନ ଫେଡ଼ିସିନ ଆନିଛେ। ବାକି ଦେଖ ତ ନିହା ଖାଏ ଯେ ମୁଇଁ ଆଜ୍। ଆଉ ଏଇଟା ଆଜ୍ ଆମେ ସକାଳୁ ଆଇଲୁ ହୋ ଏଇଟା, ଆଉ ଏখানে ଏଟା ବ୍ଲଗ୍ ସୁଟ୍ କରୁଛେ, ଭିଡ଼ିଓ ଗୋଟେ ଅପଲୋଡ଼ କରଲି। ଏখানে ଜଷ୍ଟ ଇଠାନକେ ଆଇଲି ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କରିଛେ, ବହୁତ ଲେଟ୍ରେ ଆସିଲା ଭିଡ଼ିଓ। ବାକି କିଛି କଥା ନାଇଁ, ଆଜି ଯେନ୍ଟା ହେବା ଭିଡ଼ିଓ ଆଗେ ଦେଖୁଥିବ, କାଁଜେ ବୋଇଲେ କିନି ମିର୍ଚା ଗଛ ଗୁଟା ଦି ଆନଲା ଅଛି, ହେନୁ କାହାଟା ବି ଜଗାବାର ଅଛି, ଆଉ ବି କାଁ କାଁ କାମ ଅଛି, ଭିଡ଼ିଓରେ ଆଗେ ଦେଖୁଥ ହେଲା। କାଁ ହେଲେ କରବ ହୋ, ବହୁତ ଏନ୍ତା ପ୍ରୋବ୍ଲେମ୍ କରା ହେଇଯାଉଛେ, କାଁ ହେଲେ କରବ କହ? 2-3 ଦିନ ହେଦିନ ଛାନ୍ଦି ବାନ୍ଧିକି ରହିଗଲା କହ ତ। କିଛି କଥା ନାଇଁ, ହେନ୍ତା ତ ହଉଥିସି ସବୁବେଲେ କାହାରି ନା କାହାରି ସଙ୍ଗେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ବତାବା କାଞ୍ଜେ ଭୁଲିଗଲି ତମକେ ମାନକେ ହେଲା। ଯାଇଥିଲୁ ଆମେ ହସ୍ପିଟାଲ, ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ, ଯେନ୍ଟାକି ଆମ୍ବୁଲାନ୍ସରେ ସେମାନେ ଗଲେ ଆଉ ଆମେ ବାଇକ୍ରେ ଗଲୁ, ଆମର୍ ପୁରା ପରିବାରଟା କହ ତ, ମୁଇଁ, ବାବୁ ଆଉ ତାର୍ ମା, ତିନି ଲୋକ ଗଲୁ। ଆଉ କିନି ସେନେ କିନି ମୋର୍ ଗାଡ଼ି ନି ହେଲା ଷ୍ଟାର୍ଟ ଆସବାର୍ ଲାଗି, ହେଲେ କିନି ପୁରା ମୁଡ୍ ଚକ୍ରେଇ ଗଲା କିନି, ଯେନ୍ ମଡ଼ିଫାଏ ନି କରିଥିଲେ କି ଯେ ତାଙ୍କର ଖପଡ଼ ଖପଡ଼ କରି ଲଗେଇଥିଲି କିନି, ସେଇଟା ସବୁ ଖୋଲିଦେଲି, କାଁ ହେଲା ଷ୍ଟାର୍ଟ ନି କହିକିରି। ଆଉ ସେନେ କେନ୍ତା 100 ଟଙ୍କା ନେଇଗଲା କହ ତ। ସେ ଖୋଜିଲା ସବୁ ତାର ଗରା କେନେ ଗୋଟେ ସର୍ଟ ହେଇଥିଲା, ଆଉ ଖୋଜି ଖୋଜା ଦେଖିଲା, ନି ପାଇଲା, କେନେ ସର୍ଟ ହେଇଛେ କିଏ ଜାନେ, ନି ପାଇଲା ବୋଲେ କିନି ଡାଇରେକ୍ଟ ସିଷ୍ଟମ୍ କରିଦେଇଛେ। ଦେଖ, ଡାଇରେକ୍ଟ ସିଷ୍ଟମ୍ କରିଦେଇଛେ, ବିନା ଚାବିରେ ବି ଗାଡ଼ି ଅନ୍ ହେବା ଆଉ ବିନା ଚାବିରେ ବି ଚଲବା। ତ ହେନ୍ତା ହେଇଗଲା, ସେ 100 ଟଙ୍କା ନେଇଗଲା କହ ତ। ସେନେକା ପଇସା ପତର ନି ହୋ, ମହାନ ଗୁଲଗୁଲା ଉଧାର ବାଢ଼ିକିରି ଚଲୁଛୁଁ, କାଁ କରବ। ଆଜି କିଛି ଏନ୍ତା ପ୍ରୋଗ୍ରାମ୍ ଥିଲା କି ଯେ ମୁଇଁ ଭାବୁଥିଲି କି ଯେ ମଞ୍ଜି କିଣିକେ କାଞ୍ଜେ ଯିବି ଲଇକିରା, ହେନ୍ତା ଭାବୁଥିଲି ଆଜିକା। ଦେଖୁଁ ଆଗେ କାଣା ହଉଛି। ଆକ୍ଚୁଆଲି କାଣା ଟମାଟର ମଞ୍ଜି କିଣବାର ଅଛି ଆଉ କୋବି ମଞ୍ଜି କିଣବାର ଅଛି, ପହ୍ଲା ପକାବାର ଅଛି କହ ତ। ପହ୍ଲାଟା ବି ଟିକେ ଜାଗାରେ ପକାବାର ଅଛି ଯେ ପାଏନ୍ ପୁରା ନି ବାଜବା, ହେନ୍ତା କରିକିରା ସିଷ୍ଟମ୍ କରିକି ପକାବାର ଅଛି। ତ କେନ୍ତା କେନ୍ତା ପକାବାର ଅଛି ସେଟା ତ ଭିଡ଼ିଓ ଆଗେ ଦେଖାମା ହେଲା। ବାକି ଭିଡ଼ିଓ ଆଗେ ଯେନ୍ଟା ହେବା ଏଖେନ୍ ଦେଖୁଥ ହେଲା। ବାକି ଏଇଟା ମୋ ଶ୍ୱଶୁର ଘରନୁ ଏଇଟା ଦେଖ, ମିର୍ଚା ପହ୍ଲା ଗୁଟା ଦି ଆନଲା ଅଛି ନିଜର ଖାଇବାର୍ ଲାଗି ହୋ। ଏତେଟା ତ କାଁ ଜାନି ହେଇଯିବା କହ ତ, ହେଇଯିବା। କେନ୍ ଗୋଟେ ତରା ଠୁଟା ଦି କେମିତି ଜଗେଇଦେମା ଆଉ ରଖମା ଏନ୍ତା। କୁକୁରା ମାନଙ୍କର ଲାଗି କାଣା ହେଲେ କିଛି କରବ ହୋ, କିଛି କରି ନି ପାର, ସବୁ ଖୁଣ୍ଟିକିରା ଖାଇଦେବେ ହୋଇକିରା। ଇ ମାଇକେ ବନ୍ଧା ହେଇଛି ଏଇଟା କେନ୍ତା ଯେ। ତ ଏଇଟା କେନେ ଜଗାବାର ଅଛି ଯେ ଡିସାଇଡ୍ କରି ନି ପାରବାର୍। ଇ ତରା ତରା ଜଗେଇଦେଲେ ହେବା ହୋ। ଆପଣ 2-3 ଦିନ ହେଇଗଲାନ ଯେ ବାହାରକେ ନିହା ଯାଉ। ଆଉ ଗୋଟେ କଥା ହୋ ଦେଖ, ସେ ଡ୍ୟାମ୍ରେ ମୁଇଁ ଜାଲ ଖେଲେଇଛେ କି ନି, ସେଟା ଅଛେ ନ ଡ୍ୟାମ୍ରେ। ସେ ରାଜା ଫିର୍ ନେଇ ଯାଇ ପୁରୀ ଜାଲ ଜଲି ଦେଖି ଦେଖା କାଞ୍ଜେ ଏକଲା କେନ୍ ନା ଯିବା ଆଉ। ହେଲେ ସେ ଜାଲଟା ବି 3 ଦିନ ହେଲାନ ଯେ ପଡ଼ିଛି ଜାଲ। ତ ସେ ଜାଲଟା ବି 3 ଦିନ ହେଇଗଲାନ ଯେ ପଡ଼ିଛେ ଡ୍ୟାମ୍ରେ। ହେଲେ ସେଥି ମାଛ ମଛି ଲାଗିଛେ କି ବାକି ଚୁରି ନେଇଗଲା ଜାଲଟା, କାଣା ହେଲା ଯେ କିଏ ଜାନେ। ବାକି ଯେନ୍ତା ହେବା କାଁ କରବ, ସବୁ ସୁବିଧା କର୍ମା ହେଲା, ଯେନ୍ତା ହେଲେ ବି ମାନେ ସବୁ କିଛି ଆଜ୍ ଭିଡ଼ିଓରେ ଦେଖାମା ହେଲା, କାଣା କାଣା କର୍ମା ଯେ। ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ। ତ ଚଲ ମନ୍ଦା ମୁନ୍ଦି ବନଉ ଏନ୍ତା କରି କୁଡ଼ି କୁଡ଼ା କରା, ଆଉ ତାର୍ ବାଦ ଜଗେଇ ଜଗା ଦେମା, ଟୁଟି ଯିବା, ପାଏନ୍ ପୁରା ଟିକେ ଦେଇଦେମା, ଜି ଯିବା ମସ୍ତ ତକ୍। କୁକୁରା ଲାଗି ବଚବା କିଛି ଡାଉଟ୍ ଲାଗୁଛେ ମତେ ଯେ। କାଁ କରବ କହ, କରୁଁ ତ। ଚଲ ମୁନ୍ଦା ମୁନ୍ଦି ବନଉ ଏନ୍ତା କରି। ତ ଏଇଟା ମୁଇଁ ଟିକେ ଜାଗାରେ କୁଡ଼ଲି କହ ତ, ଏଇଟା ମିର୍ଚା ଗଛ। ଏନ୍ତା କରିଦେଲି, ଆଉ ଏଟା ଖାଲି ପାଏନ୍ ଟିକେ ଦେଇଦେମା କହ ତ, ଏଥି ପାଏନ୍ ଟିକେ ଦେଇଦେମା, ଏନ୍ତା କରି ଜଗେଇ ଦେମା। ଚଲ ସବୁ ଦି। ଯାହା ଆଧୁର ଯିବା ଜଗାମା ହୋ, କେନେ ସବୁ ଦି ଜଗେଇ ହେବା, ହେ ତ କେତେ ଯିବା ହେଲେ ଯିବା। ତ ଫ୍ରେଣ୍ଡ, ସେଟା ଦେଖ, ମୁଇଁ ଜଗେଇଦେଲି ଏଟା ଧୀରେ ଧୀରେ କହ ତ। କେତେଟା ମନ୍ଦା ହେଲା? 1, 2, 3, 4, 5, 6, 7, 8, 9, 10, 11ଟା ମନ୍ଦା ହେଇଛେ। ଦେଖ, ସେ ହେନ ଏତେ ଦୂର ଜଗେଇଛେ, ଦୁଇ ଦୁଇଟା ତିନି ତିନିଟା ଦେଇଛେ ହୋ, କାଁ କରବ ଆଉ, ଜାଗା ଥିଲେ ତ ଜଗାବାର୍ ଲାଗି।
ଏଟା ପାନି ଫାନି ପକାଲି, ପାନି ଟିକେ ଟିକେ ଦେଇଦଉଁ, ଯିବା କହ ତ। ଆଉ ଫ୍ରେଣ୍ଡ, କାଣା ଚାଲ ଡିସାଇଡ୍ କରିଛେଁ, ମୁଇଁ ଲଇକରା ଯାଉଛେଁ, ଯେନ୍ଟା କି ମଞ୍ଜି ଆଣି କାଞ୍ଜେ। କାଁଜେ ବୋଇଲେ ଏଖେନ୍ ଟିକେ ଫୁର୍ସତ ଅଛେ, ବେଲୁକା ଯିମା ବାହାରକେ, ସେ ସାର୍ ଟିକେ ଦେଇଦେମା। ମାନେ ପହଲା ସେ ଘାସଟା ଘିଚି ଦେବାର ଅଛି, ତାର ବାଦ ସାର୍କେ ଦେବାର ଅଛି। ଘାସ କି ନି ଘିଚିଥିବ, ସାର୍କେ ଦେଇଦେବ ବୋଲେ ସେ ଘାସ ଫେର୍ ଘିଚବ ବୋଲେ ଫେର୍ ସାର୍ଟା କେନ୍ତି ପଲେଇ ଯିବା ଯେ କିଏ ଜାନେ। ତାର୍ ଲାଗି ବୋଲିକରି ଭାବଲି କି ପହଲା ଯିମା, ଘାସକେ ଘିଚି ଘୁଚା ଦେମା, ତାର ବାଦ ସାର୍ ଦେମା, ହେଲା। ତ ଚାଲ ଯୋଉ ମଞ୍ଜି କିଣିକିରି ଆନମା, ହେଲା। ଆଉ ମୋର୍ ବାପାକେ ପଚରାବାର ଅଛି, କାଁ ମେଡିସିନ୍ ଗୁଟେ ବି କହୁଥିଲେ, ଫୋନ୍ କରୁଛେ ଯେ ନି ଲାଗବାର୍ ବୋଲେ ବାଟେ କେନେ ଗୁଟେ ଭେଟବି ଲେଖେ ଲାଗୁଛେ। ଯୋଉ ଚାଲ ହେଲା। ଆଉ ଲଇକରାଟା ଆମର ବ୍ଲକ୍ ହେ ହୋ, ଆଉ ବ୍ଲକ୍ଟା କେତେ କିଲୋମିଟର ପଡ଼୍ସି ଜାନିଛ? 12 କିଲୋମିଟର, 13 କିଲୋମିଟର ହେନ୍ତା ପଡ଼୍ସି। ତ ଚାଲ ଯୋଉ। ଆଉ ଫ୍ରେଣ୍ଡସ୍, ମୁଇଁ ବାହାରି ଗଲିନ, ଆଉ କିନି ଆମର୍ ନୁ କିନି 12-13 କିଲୋମିଟର ପଡ଼୍ସି ଲଇକରା। ଆଉ ସବୁନୁ ପହେଲା ଗାଁ କହିଲେ ଡୁଡ଼କାବାହାଲ ପଡ଼୍ସି ଆମର୍ ଗାଁ ନୁ। ଡୁଡ଼କାବାହାଲ, ଡୁଡ଼କାବାହାଲ ନୁ ସିଆଡ଼େ ସରଗିଗୁଡ଼ା, ସରଗିଗୁଡ଼ା ନୁ ସିଆଡ଼େ କରମାଲ, କରମାଲ ନୁ ସିଆଡ଼େ ରେଙ୍ଗାଲବେଡ଼ା, ରେଙ୍ଗାଲବେଡ଼ା ନୁ ସିଆଡ଼େ ଲଇକରା କହ ତ। କାଁଜେ ବୋଇଲେ ନି ସବସ୍କ୍ରାଇବର ମାନେ କହେସନ୍ କି ତୁମର ଆଖର ପାଖର ଜାଗା ଗୁରା ଟିକେ ଏକ୍ସପ୍ଲୋର କରବ କହେସନ୍, ସେତାର୍ ଲାଗି ବୋଲିକରା ମୁଇଁ ଗାଁ ଗୁରାର ନାଁଟା କହି ଦଉଛେଁ। ଯଦି କିଏ କିଏ ଜାନିଛ ହେଲେ ବତାବ। ଆଉ ହେନ୍ତା ବି ତ ସବସ୍କ୍ରାଇବର ମାନେ ଅଛନ୍ କି ଯେ ମୁଇଁ ଦେଖିଛେଁ, ଜାନିଛେଁ କହେସନ୍। ଅଧା ଲୋକ୍ କହେସନ୍ କି ଯେ କରମାଲଟା ମୋର୍ ମାମୁଁ ଘରେ, କହେସନ୍ କି ଯେ ଲଇକରାଟେ ବି ଆମର୍ ନିଜର ଲୋକ୍ ବାକ୍ ଅଛନ୍ ସେନେ ବି, ହେନ୍ତା ବି କହେସନ୍ କହ ତ ସବସ୍କ୍ରାଇବର ମାନେ ଅଛନ୍। ତ ହେଥିର୍ ଲାଗି ବୋଲିକରା ଟିକେ ଜାଗା ଗୁରାର ନାଁଟା ଟିକେ କହି ଦଉଛେଁ। ଏଇଟା ଏଖେନ୍ ମୁଇଁ ଡୁଡ଼କାବାହାଲ ପହଞ୍ଚିବି କହ ତ। ଇ ଗାଁଟା, ଆଗଡ଼ର ଗାଁଟା ଡୁଡ଼କାବାହାଲ ଏ। ଆର୍ ଗୋଟେ ଝୁପଡ଼ି ଗୋଟେ ଅଛେ ଦେଖ, ଇନା ବି ଲୋକ୍ ବାକ୍ ରହସନ୍, ଯେନ୍ଟା କି ଚାଷ ବାସ କାଣା କରସନ୍ କହ ତ। ତ ଚାଲ ଯୋଉ ଲଇକରା ଡାଇରେକ୍ଟ ଆସେନେ ଭେଟ ପଡ଼ମା, କାଣା କରବାର ଅଛି ହେଲା। ତ ଫ୍ରେଣ୍ଡ, ଏଇଟା ମୁଇଁ ଲଇକରା ପହଞ୍ଚିଲି, ଆଉ ଲୋକଟା ଦେଖ ଜିଓ ଅଫିସର ସାମ୍ନା ଥି ଦୁକାନଟା ଅଛି କହ ତ। ତ ଚାଲ ଆଦେ ପଚରା ଉଚରା କରୁ, ଟିକେ ଭିଡ଼ ଅଛନ୍ କହ ତ, ବୋଲେ ଭିଡ଼ଟା କମୁ, ଟିକେ କିଣୁଛେ, ତାପରେ କିଣିକରି ସାରିଲେ ମୁଇଁ କିଣିବି। ଆଡ଼େ ସେ ଦୋକାନ ଦେଖ, ତ୍ରିନାଥ ସିଡ୍ସ ଲଇକରା, ନମ୍ବର ଦିଆ ହେଇଛେ ଦେଖ। ତ ଫ୍ରେଣ୍ଡ, ସେଟା ନଉଛେ ଦେଖ ଏବେ 480 ଟଙ୍କା, 480, ଆଉ ଏଇଟା 500, ଆଉ ଏଇଟା କେତେ ହୋ?
ଗୋଟେ ନଥିଲା କେଁ? ହଁ?
ଏ ସେଲକ୍ରନଟା କେତେ ହୋ?
ହ୍ୟାଲୋ। ହଁ, ହଁ। ହଁ, ମେଟେରିଆଲ।
ତ ଫ୍ରେଣ୍ଡ, ଏଇଟା କିଣି କୁଣା ସାରିଲି, ଏଇଟା ଟୋଟାଲ କେତେ ପଡ଼ଲା ଜାନିଛ? 1710 ଟଙ୍କା ପଡ଼ଲା। କାଁ କରବ, ଟିକେ ହିସାବ କିତାବ କରି ଲାଗ୍ବା ହୋ, ନହେଲେ ନି ହେ ନା। ତୁମ କହୁଛେ ତୁମକେ କି ହିସାବ କିତାବ କର୍ମା, କେତେ ପଇସା ଫସୁଛେ ଆଉ କେତେ ପଇସା ବାହାରୁଛେ, ସେଟା କି ନି ହେ ଜାଣବାର ଅଛି ହେଲା। ସେନେ ଆସିଛୁ, ନାସ୍ତା ନାସ୍ତା ଟିକେ କରି ପକେଇଥିଲେ, ତ ଏନେ ହୋଟେଲ ଅଛି ଘର, ଚଲ ନାସ୍ତା କର୍ମା ଯେ। 20 ଟଙ୍କାର ଖାମା ହୋ, ବେଶୀ ନି ଖାଉଁ। ତ ଏଇଟା ଦେଖ, ବରା ସିଙ୍ଗଡ଼ା 20 ଟଙ୍କା ହେଲା। ତ ନାସ୍ତା ତ କରି ପକାଲି, ବାକି କିନି କାଣା ଦେଖ, ବାଦଲିଆ ପାଗ କଲାନ, ପାନି ମାନେ ବର୍ଷି ବର୍ଷା ଦେବାର ଲାଗୁଛେ କହ ତ। ଜଲ୍ଦି ଜଲ୍ଦି ଚଲ ପଲଉଁ ହୋ ଘରକେ, ବର୍ଷି ବର୍ଷାରେ ବାଟେ ଗୁପା ହେଇଯିବା। ଯେନ୍ ଘର ଘର ତ ସେନେ କିଛି ନି ହେ, ବାକି ଏନ୍ତା ଜଙ୍ଗଲେ ଫସି ଯିବାରଟା ମହା ମୁସ୍କିଲ ହେ। ପେଟ୍ରୋଲ 300 ଟଙ୍କା ତେଲ ପକାବି। କାଁ ହେଲେ ବହୁତ କାମ ଦେସି, ଗାଡ଼ିରେ ତେଲ ସବୁବେଳେ ଥିବାର କଥା, କାମ ପଡୁଥିସି ନା। 500 ଟଙ୍କା ଅଛି, 300 ଟଙ୍କା ପକାସି, 200 ଟଙ୍କା ବଚିବା। ତ ଫ୍ରେଣ୍ଡ, ଏଟା ମୁଇଁ କିଣିକିନା ଘରକେ ପଲେଇ ଆସଲି, ଆଉ ଦେଖାବାର କାଇଁ ଚାହୁଁଛେ ହେଲା। ତ ଫ୍ରେଣ୍ଡ, ସେଟା ପୋକମରା ଗୋଟେ ଯେନ୍ଟା କି ସେଲକ୍ରୋନ୍ କହ ତ, ମୋର୍ ବାପା ଏଇଟା କହିଥିଲା, ଏଟାକେ ଆନବୁ ଗୁଟେ ଅଧା ଅଧା କହେସି ନ, ପାକିଆରେ ଗୁଟେ ଆନବୁ କହିଥିଲା। ଏଇଟା ଗୁଟେ ଆଣିଛେ ପାକିଆ, ଏଇଟା ପଡ଼ଲା 250 ଟଙ୍କା। ଆଉ ଇ ଟମାଟରଟା 500 ଟଙ୍କା, ଆଉ ଏଇଟା ବି 500 ଟଙ୍କା ନୁହେଁ, 480 ଟଙ୍କା ଲେଖା, 480 ଟଙ୍କା ଲେଖା କୋବିଟା କହ ତ। ଆଉ ଏଇଟା 500 ଟଙ୍କା। ଟୋଟାଲ ଏନ୍ତା ହେଇକରା କେତେ, 1710 ଟଙ୍କା, ହଁ, 1710 ଟଙ୍କା ପଡ଼ଲା। ତ ଆପଣ ଦେଖ, 1700 ଟଙ୍କା ଫେର୍ ଲଗାଉଛେଁ ଏଇଟା। ଆଉ ଫେର୍ ଏଖେନ୍ ସେ ଜୁତାନି ଖର୍ଚ୍ଚା ଲାଗ୍ବା, ସେଠି ବି ଧର ମାନିନିଅ ହେନ୍ତା ଟୋଟାଲ୍ କହ ତ ମାନେ ସବୁ କହିକରା 1000, ମାନେ 3000 କେତେ ଖର୍ଚ୍ଚ ହେଇଯିବା କହ ତ, ଜୁତା ନି ଜୁତା ନା ହେଇକରା ହେନ୍ତା ହେଇକରା। ତ ହେନ୍ତା କଥା ଫ୍ରେଣ୍ଡସ୍। ତ ଦେଖୁଁ କାଣା ହଉଛେ ଯେ ହେଲା, ପହ୍ଲାଟା ଆଜି ପକେଇଦେଲେ ହେତା କି କାଲ୍ କଲିକେ ପକାମା ଯେ ଦେଖୁଁ କାଣା ହଉଛେ। ବାକି ମୁଇଁ ନି ପକାଏ ହୋ, କାଁଜେ ନି ପକାଏ ବୋଇଲେ ସେ ତାର କାରଣ ଗୁଟେ ଅଛି, କାରଣଟା ମୁଇଁ ଇ ଭିଡ଼ିଓରେ ନି ବତାଏ, କାଲ୍କେ ବତାବି ହେଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତୁମେ ମାନେ ବତାବ କମେଣ୍ଟ କରିକରା କେନ୍ଟା ଭଲ୍ ଏ। ଦେଖ, ଏଇଟା କମ୍ପାନୀ ଜେକେ ବୃଷ୍ଟି, ବୃଷ୍ଟି କାଣା ଏଟା? ହଁ, ଜେକେ କମ୍ପାନୀ ହେଲା, ମାନେ ଜେକେ କମ୍ପାନୀର ଜେକେ ବୃଷ୍ଟି ଲେଖା ହେଇଛେ ଦୁଇଟା। ଏଇଟା ଲକ୍ଷ୍ମୀ ଇନପୁଟ୍ସ ଲେଖା ହେଇଛେ, ଯେନ୍ଟା କି ଦେଖିପାରୁଥିବ ରୋହିତ ଲେଖା ହେଇଛେ ବି। କେନ୍ଟା କେନ୍ତା କେନ୍ତା ଯେ ଟିକେ ତମେ ମାନେ ସାୟଦ କିଏ କିଏ ଚାଷୀବାସୀ ଲୋକ ଅଛେ ବତାବ, ଏଇଟା ଭଲ୍ ହେ କି ନୁହେଁ ଯେ ହେଲା। ଏଇଟା ତ ଦୁକାନ ବାଲା ଦେଇଛେ କହ ତ, ଭଲ୍ଟା ଦିଅ କହିଥିଲେ, କହିଲି ମୋର୍ ବାପା କହିଲି, ମୋର୍ ବାପା କହିଛେ ଭଲ୍ ଭଲ୍ଟା ଦିଅ କହିଲି ବୋଲେ ଏଇଟା ଦେଇଛନ୍ କହ ତ। ତ ବତାବ କମେଣ୍ଟ କରିକିନା କି କିଏ କିଏ ଜାନିଛ ହେଲେ କେନ୍ଟା ଭଲ୍ ଏଟା ହେଲା। ତାପରେ ଏଟା ଏଖେନ୍ 1 ବଜୁଛେ କହ ତ, ବେଲେ କାଣା କରବି, କିଛି ତ ନି କରେ, ଏଖେନ୍ ଖାନା ପିନା କର୍ମା। ଆଉ ଭିଡ଼ିଓଟାକେ ଯେନ୍ଟା ହେବା ଦେଖୁ ତ, ବେଲୁକା ଯିବାର ଅଛେ ବାହାରକେ, ଆଉ ଡ୍ୟାମ୍ ଆଡ଼େ ବି ଯିବାର ଅଛେ, ଜାଲ୍କେ ଟିକେ ଚେକ୍ କରିକି ଆସବାର ଅଛେ। ଜାଲ୍କେ ଖୋଲି ଖୋଲା ଦେମୁ ହୋ, କିଛି ଆମ ହେଲେ କାଁ କରି ସୁସ୍ଥିବା ଡ୍ୟାମ୍ରେ କିଏ ନେଇ ନୂଆ ଯିବା ହେଲେ ଗୁପା ହେଇଯିବା। ଫ୍ରେଣ୍ଡସ୍, ଏଇଟା ଏଖେନ୍ ଖାନା ପିନା କରିକିରା, ଆକ୍ଚୁଆଲି ନି ଗାଧି କହ ତ, ଖାନା ପିନା କରିକିରା ଏଖେନ୍ ଏଟା 3 କେତେ ବଜୁଥିବା କଥା, 3, 3:30 କେତେ ହଉଥିବା ଲେଖେ ଲାଗୁଛେ, ହେତେବେଲେ ଏଟା ଯାଉଛୁ। ଆଉ ଆଜ ସେ ମୋର୍ ଦିଦି ବାହାରୁଛେ, ବଡ଼କା ଦିଦି କହ ତ, ଘିଚି କଚା ଲାଗ୍ବା। ଆଉ ମୋର୍ ୱାଇଫ୍ ଯାଉଛେ, ତିନି ଲୋକ ଯାଉଛୁଁ ଘିଚମା ବାହାରେ। ଆରେ ୟାର, ଗୋଟେ ଜିନିଷଟେ ଭୁଲିଗଲି, ସେ ସାର୍ ନେବାର ଅଛି, ଦେଇଦେବାର ଅଛି। ସାୟଦ ବର୍ଷା ବର୍ଷି ଟିକେ କେତେ ହେଇଯିବା ହେଲେ ସେ ପାଲ୍ଟି ଯିବା ନା, ଠିକ୍ ହେଇଯିବା ନା। ତ ତା ଲାଗି ସାର୍ ଟିକେ ନେଇକରି ଆସୁ, ଆଉ ଦେଇଦୁଆ ଦେମା, ଆଉ ପହଲା ଘିଚମା, ତାର୍ ବାଦ ଦେମା ସାର୍ଟା ହେଲା। ଆଉ ସେ ସେମିକିରା ଥିବେ ସାର୍ ଟିକେ ଟିକେ ଦେବାର ଅଛି। ତ ଏଇଟା ଫ୍ରେଣ୍ଡସ୍, ଆଦେ ସାର୍ ବଢ଼େଇ ପକାଲି, ଯେନ୍ଟା କି ୟୁରିଆ ଅଛେ ଆଉ 20-20-0-13 ଅଛେ, ସେଟା ଦୁଇଟା ମିଶେଇକରି ଦେବି କହ ତ, ସେ ଦୁଇଟା ନେଇକରି ଯାଉଛେ। ବାକି ପାଏନ୍ ବର୍ଷା ନି ହେଲେ କେନ୍ତା ହେବା ହୋ? ଦେଖ କାଣା ହଉଛେ ଯେ ହେଲା। ବାକି ଚାଲ ତ ଯଉଁ, ପହେଲା ନିଜର କାମଟା କର୍ମା। ଆଉ ଏନ୍ତା ବି ହେଇଗଲାନ, ଏଇଟା ଦେ 3 ଦିନ କେତେ ହେଇଗଲାନ ଯେ ବାହାରର ହାଲଚାଲ କେନ୍ତା କେନ୍ତା ଯେ ଦେଖିନି। ତାପରେ ଏଟା ଫାଇନାଲି ବାହାରକେ ପହଞ୍ଚି ଯାଇଛୁଁ। ଏଖେନ୍ ଯେନ୍ଟା କି ଦେଖିପାରୁଥିବ, ବଢ଼ିଆ ଦିଖୁଛେ ଝୁନଗା ଗୁରା, ଭଲ୍ ଭଲ୍ ଦିଖୁଛେ। ବାକି ଦେଖ, ଫିର୍ ବି ତା ଦେ ପତର ଛେଙ୍ଗା ଛେଙ୍ଗା ହେଇଗଲାନ, ଆଉ ଠିକ୍ ଠାକ୍ ଦିଖୁଛେ। ବାକି କିନି ଦେଖ, ତୁମେ ମାନେ ଟିକେ ଇମାଜିନ୍ କର, ଦେଖ ଇ ସେଟ୍ଟା କେନ୍ତା ଦିଖୁଛେ, ଆଉ ଇନ କିନି ଇ ସେଟ୍ଟା କେନ୍ତା ଦିଖୁଛେ। ଇନ ଟିକେ ହାଲକା ହାଲକା ହେଇକରା ସେନୁ ଇଟା ଇ ଲାଇନ୍ ବି ସେଟା କେନ୍ତା ଦିଖୁଛେ ଦେଖ, ନାମେ ନି ହୋ। ଇଆଡ଼ଟା ଦେଖ କେନ୍ତା ଦିଖୁଛେ, ଆଉ ଇ ସେଟ୍ଟା କେନ୍ତା ଦିଖୁଛେ। ଏଟା ବି ଘାସ ଘିଚି ଲାଗ୍ବା, ତାର୍ ବାଦ ସାର୍ ସୁରି ଟିକେ ଦେଇ ଲାଗ୍ବା, ତାର୍ ଲାଗି ସାର୍ କେ ନିଆ ଅନା ହେଇଛେ କହ ତ। ଆଉ ଯେନ୍ଟା ଦେଖି ପାରୁଥିବ, ବାଦେ ସାର୍ ଆନିଛେ। ଆଉ ଏଇଟା ଇ ମେକାରେ ବି ଦେଖ କେନ୍ତା ଘାସ ଲାଗିଛେ ଯେ, ଦେଖ ଏଇଟା କେତେ ଘାସ ଲାଗିଛେ। ଇଟା ବି ଘିଚମା କହ ତ। ଆଉ ସେଟା ତ ଗଲା ହୋ, ସେଟା ଘିଚିକରା ଘିଚତା କି ନି ଘିଚତା କି କେ ଜାନେ, ମରିଗଲା ହୋ ସବୁ। ଇଆଡ଼ଟା ବି ଏନ୍ତା ମରିଛେ, ଦେଖ ନା, ହେଟା ମରିଛେ, ଇ ସେଟ୍ଟା ଇଏ ହେଇଛେ। ଆଉ ଏଥିରେ ପୁରା ସର୍ବାଙ୍ଗେ ଦୂରୁ ଏନ୍ତା ଦିଖୁଛେ ଗା। ଦେଖ, ଏଟା ଦୂରୁ ଏନ୍ତା ଦିଖୁଛେ, ବାକି ଏଇଟା କିନି ଭିତର ଭିତର ସରି ଯାଇଛେ। ସିଆଡ଼େ ଯିବ ବୋଲେ ପାଗଲ ହେଇଯିବ ଦେଖିକରି। ଦେଖାବା କେନ୍ ଯାଉଛେ ହେଲା। ଦେଖ, ଏଟା କେନ୍ତା ମରିଛେ ଯେ। ଏଟା ସବୁ ମରି ଯାଇଛେ ଖାଲି ହେ ସେଟ୍ଟା, ଆଉ ଟିକେ ଟିକେ ଏଟା ହେନ୍ତା କରି ଅଛେ, ଏଟା ଠିକ୍ ଠାକ୍ ହେଇଛେ, ନହେଲେ ମରି ଯାଇଛେ ଲେଖେ ନ। ଇ ସେଟ୍ଟା ନି ହେ। ହଉ, ହଉ, ଜୀବନ ଥାଉ ବନାବି ଖେତ୍ ଗୁରାକେ ସବୁ ଭଲ୍ କରିକରା। ଆର୍ ତ ଘାସ ଚାଷ କରାହେଇଛେ, ତୁମେ ମାନେ ଦେଖୁଥିବ ଏଇଟା। ଦେଖ, ବଳଦ ମାନକେ ଆନମା ହୋ, କେନେ ଗୁଟେ ବାନ୍ଧମା ମସ୍ତ। ଟିକେ ଦେଇ ଦୁଆ କରା, ଦେଇ ଦୁଆ ଦେମା। ଦେଖ ହୋ, ଆଜି ଅଁକରି ଗଲା। ଦେଖ, ଏଟା ସେ ମୋର୍ ଦିଦି ଜଗେଇଥିଲା ଯେ, ଦେଖ ସେମି ମଞ୍ଜି ଦେଖ, ଏଟା ଅଁକରିଛି। ଦେଖ କେନ୍ତା ଗଜା ହଉଛି ଏଟା, ମାନେ ଆଁକରୁଛେ ହୋ, ଆଁକରବା। ମତେ ଭେଣ୍ଡିଟା ବି ଡାଉଟ୍ ଲାଗୁଛେ। ସବୁ ଦେଖ ନା, ଧୋପ୍ ଧୋପ୍ ହେଇଯାଉଛେ। ଗୋଟେ ଉଷ କହିଲେ କହ ତ, ଗୋଟେ ମେଡିସିନ କହିଲେ ସେଟା ନେଇକରା ତିନି ଢୋଲ ହେବା ଦେଇଦିଅ କହିଲେ। ହେଲେ ଦେଖାଲି ମୁଇଁ ଫଟୋ ଦେଖାଲି, ଇତାର ହେ ଦେଖାଲି, ହେଲେ ଏଟା କାଁ ଏଟା କରିଛ ତମେ ତ ସେ ଘାସ ମାରି, ଘାସ ଯେନ୍ ପ୍ରକାର ଅଛେ ଯେ ଘାସ ଥି ତ ଦେଇଦେବ ହେଲେ କେନେ କାମ ଦେବା ହେ ମେଡିସିନଟା, ତୁମର ଘାସ ପୁରା ସୁନ୍ଦର ସୁନ୍ଦର ଦିଶବା ବୋଇଲା। କାଁ କରବ କହ? ମାନେ ସେ କହିଲା କି ଯେ ତମେ ପହଲା ଘାସକେ ସାଫ ସୁତରା ଘିଚ, ନହେଲେ ଘାସ ମରା ଗୋଟେ ନେଇଯାଅ, ଆଉ ଘାସ ମରା ଦେଇଦିଅ, ପୁରା ସାଫ ସୁତରା କର, ତାର ବାଦ ମେଡିସିନକେ ଦେବ ହେଲେ ମେଡିସିନଟା କାମ ଦେବା ବୋଇଲା। ଠିକ୍ ବି ବଏଲା, ଠିକ୍ ବି କହେଲା କହ ତ ସେ ବି। ବାକି ଘାସ ଘିଚମା ହୋ, ଆମେ ମେଡିସିନ ଫେଡିସିନ ବି ଦଉନ, କେତେ ଖର୍ଚ୍ଚା କରବ କହ? ଘାସ ଘିଚବାର ଅଛି ଏଇଟା। ତେରେ ଚାଲ ଘିଚା ଘିଚି କରୁ ଘାସ ଗିରା। ଓ ମର୍ଚି, ହଁ, ଘର୍ ନେ। ହଁ, ଜଗାଲି କାହିଁ? ମର୍ଚି ପଚରୁଛନ୍ ତ, ସେ ସକାଲେ ଜଗାଲା ଯେ ହେଟା କହୁଛେ। ମିର୍ଚା କହ ତ।
ଦେଖ କେନ୍ତା ଲଟା ଘିଚିଛନ୍ତି ଏଇଟା ସବୁ। ଏଇଟା ଅଛେ ନ ସବୁ। ହେଗରାଡ଼ ବି ଦେଖ, ଆଦେ କେନ୍ତା କେନ୍ତା ଘିଚିଛନ୍ ଅଛେ ନ, ସେ ହେଗରାଡ଼ ବି ଅଛେ ନ। ସେଥିଟା ତ ଅଛେ ନି, ଇଥିଟା ତ ନି ଅଛେ। ଦେଖ, ଏଇ ସାଇଡ୍ ଅଛେ, ଦେଖ ଆଦେ। ମାନେ କେନ୍ତା କେନ୍ତା ଘିଚସନ୍ ଯେ କିଏ ଜାନେ ହୋ। ଟିକେ ଭଲ୍ କରି ଘିଚତେ ହେଲେ କାଁ ହେତା। ଆକ୍ଚୁଆଲି ଆଜ୍ ଇ କାମ ହେଲା, ବାକି କାଲ୍ ବି ସେଟା ସେଇ କାମ ନେବା। ବାକି କାଲକା ସକାଳୁ ମାଛ୍ ଚେକିଂ କରି ଯିବାର ଅଛେ, ଜାଲ ବି ଖୋଲି କରି ନେଇ ଆନମୁ ହେଲା। ତ ଭିଡ଼ିଓକେ ଆଗେ ଦେଖୁଥିବ, କାଲିରଟା କହୁଛେଁ ଆଉ ଆଜିଟା ତ ହେନ୍ତା ବି ଏଖେନ୍ ଖତମ କରବାର ଅଛି, କିଛି ନ ସାର୍ ବୁନବାର ଅଛି, ଯେନ୍ଟା କି ଆଉ ଦେଖ ଆନିଛେ ଏଟା ଖେତେ ବୁନି ଦେବି, ଯେନ୍ଟା କି ଏଖେନ୍ ବର୍ଷା ବି ହେବା। ତ ତାଲେ ବୋଲିକରି ଆମେ ଭାବୁଛେଁ କି ଯେ ମାନେ ଏନ୍ତା କିଛି କରତି କି ଯେ ମାନେ ଖେତ୍ ମାନକେ ଯେନ୍ତା ଅଛି କି ଦେଖ, ସେଇଟା ତଲେ ଅଛେ, ତାର୍ ବାତିଟା ଅଛେ, ତାର୍ ବାତିଟା ଅଛି କି ହେଲେ ପାଏର୍କେ ଢସ୍କେଇ କରି କିନି ଇ ପାଏର୍ର ମାଟ୍କେ ସେ ତରାତେ ଦେଇଦେଲେ, ଆଉ ହେ ପାଏର୍ର ମାଟ୍ଟା ଇଆଡ଼େ ଆନିକରି ଖାଚି ଦେଇଦେଲେ କିନି ପୁରା ଗୁଟେ ସମ୍ ହେଇତା, ଗୁଟେ ଖେତ୍ ବନି ଯେତା କିନି। ଏନ୍ତା ଲମେ ଲମ୍ ପୁରା ପାଏର୍ ବନେଇକରା କିନି ମାନେ ଯେନ୍ଟା ବି ଜଗାବାର ଅଛେ, ଯେନ୍ଟା କି ପାତଲଘଣ୍ଟା ଅଛେ ଆଉ କୋବି ଅଛେ, ଯେନ୍ଟା ବି ଜଗାବାର ଅଛେ କିନି ଏନ୍ତା ପାଏର୍ କରିକି ଜଗାଲେ ଭଲ୍ ହେତା କହୁଛେ ମୋର୍ ବିଚାର ଥି। ବାକି ତମେ ମାନେ ବତାବ କମେଣ୍ଟ କରି କି ଠିକ୍ ହେବା କି ନି ହେବା, ଏଇଟା ଏନ୍ତା ଖେତ୍ ବନେଇଦେବି କି ଏନ୍ତା ନ ଥିବା ଆଉ ଏନ୍ତା ନ ଜଗାବି, ଟିକେ କହେବ, ବତାବ ହେଲା। କାଁ ଯେ ବୋଇଲେ ମତେ ଦେଖବାର୍ ଲୋକ୍ କିନି ଚାଷୀ ଲୋକ୍ ଖୁବଟେ ଅଛନ୍, ଚାଷୀ ଲୋକ୍ ବି ବହୁତ ଅଛନ୍, ସଭେ ବତଉଛନ୍ ଏନ୍ତା ବହୁତ ତରିକା ଏନ୍ତା ବତଉଛନ୍, ଏନ୍ତା କର ସେନ୍ତା କର କହୁଛନ୍। ବାକି କିନି ମୁଇଁ କାଣା ହେଲେ କରବି ହୋ, କିଛି ମାନେ କରବାର୍ କାଞ୍ଜେ ମତେ ଇଏ ଲାଗ୍ସି। ମୁଇଁ ତ ମୋର୍ କାମଟା ଭଲ୍ କରି ଯେତା ସେ ଲଟା ଘାସ କରା ସବୁ ଘିଚି କରି ସାରି ଦେତେ ହେଲେ କହୁଛେଁ ମୁଇଁ। ଆଉ ଫେର୍ ଅଲଗା ଅଲଗା ତରିକା ଆଉ କେନେ କରିପାରବି କେଁ କହ ତ। ଘାସଟା ଘିଚି ସାରିଲେ କିନି ସିଆଡ଼େ ଆଉ ବୁଧି ବୁଧା ଦିସ୍ତା ହୋ, ଆଉ ସିଆଡ଼େ ଯେନ୍ଟା ଚାହିଁଲେ ସେଟା କରି ହେତା, ବାକି ଘାସ ନି ଘିଚି ନି ସାରବା ଯାକର କିଛି କରି ନି ହୁଏ। ଆଉ କହୁଛନ୍ କି ଯେ ସେ ମେଡ଼ିସିନ୍ ମାରିଦିଅ, ମରିଯିବା ଘାସ ଗୁରା କହୁଛନ୍। ବାକି ସେ ମେଡ଼ିସିନ୍ ଦେବ ହେଲେ କି ଫେର୍ ପଇସା ଲାଗ୍ବା, ଯେନ୍ତା ବି 200-300 ଟଙ୍କା ଫେର୍ ଲାଗ୍ବା। ଫେର୍ 200-300 ଟଙ୍କା ଫେର୍ ଫସ କହିଲା ବେଲେ ମତେ ଟିକେ ଭଲ୍ ଲାଗ୍ବାନି। ଆଉ ସେ 200-300 ଟଙ୍କା ଫସେଇ ତ ଫସେଇ ଦେବି, ବାକି କିନି ମେଡ଼ିସିନ୍ ଦେବି ଯେନ୍ଟା କି ଲଟା ମରା, ଲଟାକେ ସେ ମାରି ପାରୁଛେ, ମାନେ ଗଛ୍ ହି ମାରି ନି ପାରବା କେଁ କହ ତ? ଗଛ୍ ନି ମାରେ, ବାକି ସେ ଗଛଟା ଯେନ୍ତା ହେଲେ ଦୁର୍ବଳିଆ ହେଇଯିବା, ଯେନ୍ତା କି ମାନେ ଯେତ୍କି ଫଲବାର୍ କଥା ସେଟା ହେତ୍କି ନି ଫଲେ। ମୋର୍ ବିଚାରଟା କହୁଛେ କହ ତ, ମୋର୍ ହିସାବ ଥି ମୁଇଁ କହୁଛେଁ କି ଯେ ଯେତ୍କି ଫଲବାର୍ କଥା ହେତ୍କି ନି ଫଲେ, ଯଦି ଲଟା ମରା ଦେଇଦେବ ହେଲେ, ମୋର୍ ହିସାବ ଥି କହ ତ। ବାକି କେତେ ସତ୍ କେତେ ମିଛ୍ ସେଟା ମୁଇଁ ଜାନିବା ପହଲା ଥର କରୁଛେଁ, ବାକି ଯେ ଯେ କରୁଛନ୍ ସେ ହିଁ ଜାନୁଥିବେ ସତ୍ କାଣା ଯେ। ବାକି ମୋର୍ ହିସାବରେ ହେନ୍ତା ଭାବୁଛେଁ କହ ତ। ବାକି ମୁଇଁ ହେନ୍ତା ଲଟା ମରା ମରି ନି ଦିଏ, ଘିଚି ଘୁଚା କରା ବି ସାରବି, ଆଉ ମୁଇଁ ହେନ୍ତା ନ କରବି ପଛେ, ବାକି ଲଟା ମରା ମରି ନି ଦିଏ। ତ ଏଇଟା କଥା ଫ୍ରେଣ୍ଡ, ତ ଏଖେନ୍ ତ କିଛି କରବାର୍ ନିନ। ତ ଭିଡ଼ିଓକେ ଚାହୁଁଛେ ଖତମ କରବି। ତ ଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ, ନାଇଁ ଭୁଲବ ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.